ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଏସିଡ୍ ଟେଷ୍ଟ। ଆଜି ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ। ଭୋଟିଂ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଇମ୍ରାନଙ୍କ ସପକ୍ଷରେ ଆବଶ୍ୟକ ସଂଖ୍ୟା ନଥିବାରୁ ସେ ପ୍ରଧାନମନ୍ତ୍ରୀ ପଦରୁ ହଟିବା ଏକ ପ୍ରକାର ନିଶ୍ଚିତ। ଇମ୍ରାନ କିନ୍ତୁ ଇସ୍ତଫା ଦେବା ମୁଡ୍ରେ ନାହାନ୍ତି। ଶେଷ ମୁହୂର୍ତ୍ତରେ ଇମ୍ରାନ କି ଚାଲ ଖେଳୁଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। ଇସ୍ତଫା ଦେବା ପାଇଁ ରୋକଠୋକ ମନା କରିଥିବା ଇମ୍ରାନ ଖାନ ଏବେ ସରକାର ଭାଙ୍ଗିବା ପାଇଁ ବିରୋଧୀଙ୍କୁ ଭିତିରିଆ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଏବେ ଶାହବାଜଙ୍କ ସହିତ ଇମ୍ରାନ ସିକ୍ରେଟ ଡିଲ୍ କରୁଥିବା ପାକିସ୍ତାନ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବହୁମତ ପରୀକ୍ଷା ନୁହେଁ, ସରକାର ଭାଙ୍ଗିବା ପାଇଁ ଶାହବାଜଙ୍କୁ ଇମ୍ରାନ ଭିତିରିଆ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଯଦି ବିରୋଧୀ ଇମ୍ରାନଙ୍କ କଥାରେ ରାଜି ହୁଅନ୍ତି, ତେବେ ସରକାର ଭାଙ୍ଗି ଦିଆଯିବ ବୋଲି ଇମ୍ରାନଙ୍କ ପକ୍ଷରୁ କୁହାଯାଇଛି। ତେବେ ଏଭଳି ପ୍ରସ୍ତାବକୁ ନେଇ ବିରୋଧୀ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। କିଛି ବିରୋଧୀ ଏହାକୁ ମାନିବା ପାଇଁ ଆଲୋଚନା କରୁଥିବା ବେଳେ ଅନ୍ୟମାନେ ଇମ୍ରାନ ଇସ୍ତଫା ଦିଅନ୍ତୁ ବୋଲି ଦାବି କରି ଆସୁଛନ୍ତି।